ମହଙ୍ଗା ପଡ଼ିବ ପୋଲିସ ମେଳି। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲାରେ 5 ପୋଲିସକୁ ନିଲମ୍ବନ ପ୍ରତିବାଦରେ ଏକଜୁଟ ହୋଇଥିବା ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଶୃଙ୍ଖଳା ଦୃଷ୍ଟିରୁ ଏହାକୁ ଗୁରୁତର ଭାବେ ନିଆଯାଇଛି। ଏହା ସହିତ ବାର୍ ଲିଫ୍ଟରେ ପୀଡ଼ିତାଙ୍କ ସିସିଟିଭି ଭିଡିଓ ଲିକ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ୟୁନିଫର୍ମଡ ଫୋର୍ସରେ ଗୁରୁତର ଅନୁଶାସନ ଭଙ୍ଗ ବୋଲି ବିବେଚନା କରାଯାଉଛି। ଗତ 21 ତାରିଖ ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ ଭୁବନେଶ୍ୱର ରିଜର୍ଭ ପଡ଼ିଆରେ ପୋଲିସ କର୍ମଚାରୀ ଏକାଠି ହୋଇଥିଲେ। ଘଟଣା ଦିନ କମିଶନରେଟ୍ ପୋଲିସ ପକ୍ଷରୁ କେଉଁମାନେ ଥାନାରେ ନ ରହି ରିଜର୍ଭ ପଡ଼ିଆରେ ଉପସ୍ଥିତ ରହିଥିଲେ, ତାର ତାଲିକା ମଗାଯାଇଛି। ଏନ୍ଦି ରିଜର୍ଭ ଇନ୍ସପେକ୍ଟର ସବୁ ଥାନା ଅଧିକାରୀଙ୍କୁ ତାଲିକା ଦେବାକୁ ଚିଠି ଲେଖାଯାଇଛି। ସେହିଦିନ ପ୍ରତିବାଦ କରୁଥିବା ବେଳେ ପୋଲିସ କମିଶନର ଓ ଡିସିପି ପଡ଼ିଆକୁ ଆସି ନୀରବ ପ୍ରତିବାଦରୁ ଓହରିବାକୁ ତାଗିଦ ମଧ୍ୟ କରିଥିଲେ। ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ଭରତପୁର ଥାନା ମାମଲାରେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଏହାର ପ୍ରତିବାଦରେ ରିଜର୍ଭ ପଡ଼ିଆରେ ପୋଲିସ କର୍ମଚାରୀ ଏକାଠି ହୋଇଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ରହୁଛନ୍ତି। ସେହିପରି କଟକ ଜୋନାଲ ହେଡ୍ ଆମ ସହିତ ବିଭୂତି ସାହୁ ମଧ୍ୟ ଲାଇଭ୍ରେ ରହୁଛନ୍ତି। ହେମନ୍ତ, ପ୍ରଥମେ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଏ ପୋଲିସ ମେଳି ଇଏ କେତେ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ହେଉଛି ଗୋଟେ ଡିସିପ୍ଲିନାରୀ ଅର୍ଗାନାଇଜେସନ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଭରତପୁର ଥାନାରେ ଯେଉଁ ହାଜତ ନିର୍ଯାତନା ମାମଲା ହେଲା, ସେଥିରେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କରାଯାଇଛି ଓ ସେମାନଙ୍କର ଚାଲିଛି ତଦନ୍ତ ଚାଲିଛି ଆଉ ଡିସିପ୍ଲିନାରୀ ପ୍ରୋସିଡିଂ ମଧ୍ୟ ଚାଲିଛି। ତେବେ ତାଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର ସମର୍ଥନରେ 21 ତାରିଖ ସନ୍ଧ୍ୟା 4ରୁ ପ୍ରାୟ 6ଟା ଭିତରେ ରିଜର୍ଭ ପଡ଼ିଆରେ ସବୁ ଥାନାର ପୋଲିସ ଅଧିକାରୀ, ଆଇଆଇସି ଠାରୁ ଆରମ୍ଭ କରି ଏସିପି ଓ ସବୁ ଥାନାର ପୋଲିସ ଅଧିକାରୀ, ସେଭଳି ଭାବରେ ଡିସିଓ ଓ ସେଣ୍ଟ୍ରି ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି ଘଟଣା ପ୍ରାୟ ନୀରବ ପ୍ରତିବାଦ ଥିଲା। ଯଦିଓ ସେମାନେ କୌଣସି ଗଣମାଧ୍ୟମକୁ ଏ ନେଇକି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ସେମାନଙ୍କର କହିବା ଥିଲା ଏହା ହେଉଛି ନୀରବ ପ୍ରତିବାଦ। ତ ଏହି ପ୍ରତିବାଦ ଯେତେବେଳେ ସରି ଆସିଲା, ସେତେବେଳେ ପୋଲିସ କମିଶନର ପାଖାପାଖି ସରି ଆସିବା ସମୟରେ ପୋଲିସ କମିଶନର ଓ ଡିସିପି ନିଜେ ଆସି ସେମାନଙ୍କୁ ପ୍ରତିବାଦରୁ ଓହରିବା ପାଇଁ କହିଥିଲେ, ସେଠାରୁ ପଡ଼ିଆରୁ ଖାଲି କରିବାକୁ କହିଥିଲେ ଓ କହିଥିଲେ ଯେ ଏହା ଗୋଟେ ଡିସିପ୍ଲିନାରୀ ଅର୍ଗାନାଇଜେସନ, ସବୁ ବିନା ପରମିଶନରେ କାହିଁକି ଏଭଳି ଆପଣ ଦେଉଛନ୍ତି? ତେଣୁ ସେ ନେଇକରି ରିଜର୍ଭ ଇନ୍ସପେକ୍ଟର ଯେଉଁ ବିଜୟ କୃଷ୍ଣା ଅଛନ୍ତି, ତାଙ୍କ ପାଖକୁ ଚିଠି ଲେଖାଯାଇଛି ଓ ରିଜର୍ଭ ଇନ୍ସପେକ୍ଟର ସବୁ ଥାନାକୁ ଚିଠି ଲେଖିଛନ୍ତି ଆଉ ସେ ନେଇକରି ମଧ୍ୟ ରିପୋର୍ଟ ହୋଇଛି। ଆଉ ଏଇ ଯେଉଁ ରିପୋର୍ଟ ଗତକାଲି ରିପୋର୍ଟ ଯାଇଛି, ଆଉ ଏହା ତାଙ୍କୁ ମହଙ୍ଗା ପଡ଼ିପାରେ, କାରଣ ପୋଲିସ ବିରୁଦ୍ଧରେ, ପୋଲିସ ଗୋଟେ ଯେଉଁ ଡିସିପ୍ଲିନାରୀ ଆକ୍ସନ, ଡିସିପ୍ଲିନାରୀ ଅର୍ଗାନାଇଜେସନ ରହିଛି, ଏହା ବିରୁଦ୍ଧରେ ତାଙ୍କୁ ଯେଉଁଭଳି ଭାବରେ ମେଳି କରିଛନ୍ତି ଓ ସେମାନେ ଯେଉଁ ନିଲମ୍ବନ ହୋଇଥିବା ଯେଉଁ ଥାନା ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ର ଓ ଅନ୍ୟ 4 ଜଣଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଉଦ୍ଦେଶ୍ୟରେ ତାଙ୍କ ସମର୍ଥନରେ ଆସିଛନ୍ତି, ଏହା ନିଶ୍ଚିତ ଭାବରେ ଗ୍ରସ୍ ଇନଡିସିପ୍ଲିନ ଭାବେ ଧରାଯିବ, ଅର୍ଥାତ୍ ପୋଲିସ ସର୍ଭିସେସରେ ଏହା ଅନୁଶାସନହୀନତା ବୋଲି ଧରାଯିବ। ଆଉ ଅନୁଶାସନହୀନତାକୁ ନେଇକରି ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ, କାରଣ ନିଜେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା, ସେ ନିଲମ୍ବିତ ହୋଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ ହୋଇଛି। ତେଣୁ ତାହାକୁ ବିରୋଧ କରୁଛନ୍ତି ଯେଉଁ ପୋଲିସ ଅଧିକାରୀ, ତା ନିଜର ପୋଲିସ ମୁଖିଆଙ୍କର ଆଦେଶକୁ ନିଲମ୍ବନ କରୁଛି ବୋଲି ଧରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ହରଡ଼ ଘଣାରେ ପଡ଼ିଛି ଏ ପୋଲିସ ମେଳି, ଆଉ ଗୋଟେ ଆଗକୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ରହିଛି। ସେଇଭଳି ଭାବରେ ଯଦି ଆମେ ଅପରପକ୍ଷେ ଯଦି ଦେଖିବା, ଯେଉଁ ଏଇ ଘଟଣାରେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ପୀଡ଼ିତାଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଉଛି ଓ ତାଙ୍କର ଯେଉଁ ବନ୍ଧୁଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ବାର କଥା କୁହନ୍ତୁ, ଯେଉଁ ପଥରଗଡ଼ିଆ ଅଞ୍ଚଳର କଥା କୁହନ୍ତୁ ଓ ଯେଉଁ ପୋଲିସ ଥାନା ଭିତରେ କୁହନ୍ତୁ, ତାକୁ ଯେଉଁମାନେ ଭାଇରାଲ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଓକେ,